24 ଇଲେକ୍ସନରେ ସାନ ଭାଇକୁ ସାହାଯ୍ୟ କରିବେ ଜଟଣୀରେ ନା ନିଜେ କୋଉଠି ଟିକେଟ ପାଇକି ଲଢ଼ିବା ପାଇଁ ଚେଷ୍ଟା କରିବେ?
ଦେଖ, ମୁଁ ଜଟଣୀରେ ବହୁତ ବୁଲିଛି ଆଣ୍ଡ ଆମେ କ'ଣ ଦାଣ୍ଡରେ ବସିବା ଲୋକ, ଲୋକଙ୍କ ସାଙ୍ଗେ କାମ କରିବା ଲୋକ, so I know lot of people. ହଁ, କୁଣ୍ଢିଆ ଲୋକ, ହସିକି ତାଙ୍କ ସାଙ୍ଗରେ କଥା ହେବା ଲୋକ। ମୁଁ ଗଲା ମାନେ I know people will come out. ମୁଁ ଜାଣିଛି ସମସ୍ତଙ୍କୁ ତ ଖୁସି କରିହେବନି, ବଟ୍ ଯେଉଁ ଗ୍ୟାପ୍ ରହିଲା, I can help my brother.
ଆପଣ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିବନି, ମୁଁ କ'ଣ କରିବି, ବାପା ଚାହୁଁନାହାନ୍ତି ପୁଅ ଇଲେକ୍ସନରେ ଲଢୁ, ବିଜନେସ୍ କରୁ?
ଯିଏ ଦେଖାହବ, ଭାଇ, ଭାଇର ଯଦି କ'ଣ ଟିକେ ରହିଲା, I am there, I will help you, but let's help.
ଭାଇ ଆଗ ନା ରାଜନୀତି ଆଗ ରହିବ?
ଭାଇ ଯେତେବେଳେ ଭାଇଟା ଆଗ ରହିବ। ଆଉ ନିଜେ ବି ଲଢ଼ିବା, ସେ ସେମିତି ନାହିଁ ଯେ I can not, because I always believe in team ଭଲ।
କିନ୍ତୁ ରାଜନୀତି ତ ପାର୍ଟ ଟାଇମ୍ ନୁହଁ। ଆପଣ ଏଠି କିଛି ଦିନ ରହିବେ, କରିଦେବେ ରାଜନୀତି ପାର୍ଟ ଟାଇମ୍, ତାପରେ ଆମେରିକା ଯିବେ।
ସେ ଦେଢ଼ ବର୍ଷ ହେଲାଣି ଚାକିରି ଛାଡ଼ିଲାଣି। Why? It's a long term. ମୁଁ 5 ବର୍ଷ ଆଗରୁ ଏଇ ପ୍ଲାନିଂ କରିଛି ଯାର ଆଗ ଏତିକି ସେଭିଙ୍ଗସ୍ କରିବା, ଆଗ ସାତଟା ପାହାଡ଼ ଚଢ଼ିବା, because ତା ବଗେର ଯଦି ମୁଁ ରାଜନୀତି କଲି, ନିଜକୁ ଇଏ ଲାଗିବ ନାହିଁ ମୁଁ ଗୋଟେ କରିଥିଲି, ଏତେ ଗୋଟେ ପ୍ରଣ କରିଥିଲି। ଆଉ ଠିକ୍ ବର୍ଷେ ଥିବ ଟିମ୍ ୱାର୍କ ଆରମ୍ଭ କରିବା, ଗ୍ରାଉଣ୍ଡ ଲେଭେଲ ଡେଟା କଲେକ୍ସନ୍ କରିବା, ତାପରେ
ଓଡ଼ିଶା ରାଜନୀତିକୁ ଏମିତି ହୁଏ? ଡାଟା ବେସ୍ର ରାଜନୀତି ହୁଏ କି ଏଠି? ଦୁନିଆ ତ ଗାଁ ଗାଁରେ ଅନେକ ପ୍ରକାର ପଲିଟିକ୍ସ।
ସୋସିଆଲ ମିଡ଼ିଆରେ ରାଜନୀତି ହୁଏନି। ତମେ ସମସ୍ତେ ଭାବୁଥିବ ଯେ ଏତେ ଫଲୋଅର, ଏତେ ଇଏ, ଏତେ like, 90% of them will not come to vote. Data is what. ଏଇ ଗାଁରେ କିଏ influencer, do you know that? ତମେ ଠିଆ ହବ, ଏଇ ଗାଁରେ ଭଲ ଲୋକ କିଏ, କିଏ ଇନଫ୍ଲୁଏନ୍ସ କରିପାରିବ, ସେ ଡେଟାଟା ରହିବା ଦରକାର କି ନାହିଁ? ସେ ଡେଟାଟା ନ କଲେକ୍ଟ କରିଥିଲେ ତମେ ନ ଲଢ଼ିବ କେମିତିଆ? ହଁ, ତ ସେଇଟା ସବୁ ଚାଲିଛି।
ଡାଟା କୋଉଠି କଲେକ୍ଟ ହଉଛି ସିଦ୍ଧାର୍ଥଙ୍କ ପାଇଁ?
Let Odisha people know, ମୁଁ ଯୋଉ କନଷ୍ଟିଟ୍ୟୁଏନ୍ସି ନେବି, I will make it the number one constituency in India.
କିନ୍ତୁ ଆପଣଙ୍କୁ କଣ ଅନ୍ୟ ରାଜନୈତିକ ଦଳ ଜିତେଇ ଦେବେ ସେଠି?
ହଉ, କ'ଣ ଆମେ ହାରିବାକୁ ଡରୁଛୁ ନା କ'ଣ? ଆମେ ଏତେ ପାହାଡ଼ ଚଢ଼ିକି ଆସିଲୁ, ମରିବାକୁ ଡରୁଥିଲୁ ନା ହାରିବାକୁ ଡରୁଥିଲୁ? ବଟ୍ କାମ ତ ହବ ନା। ମୁଁ ଏନଜିଓ
କିନ୍ତୁ କଂଗ୍ରେସ ଟିକେଟରେ?
ଯୋଉ ଟିକେଟ ହଉ, ମୁଁ ଏଠି ତ ବାପାଙ୍କ ସିଟ୍ରୁ ଲଢ଼ୁନି। ଯଦି ଜଟଣୀରୁ ଲଢ଼ିଥାନ୍ତି, ବାପା କହିଥାନ୍ତେ ତାଙ୍କ ସିଟ୍ରେ ବସିବ, ଆଖି ମୁଜିକି କଂଗ୍ରେସ। କିନ୍ତୁ ମୁଁ ତ ଅଲଗା ଜାଗାରେ ଲଢ଼ିବି।
ଅଲଗା ଜାଗାରେ ଅଲଗା ଦଳ ଟିକେଟରେ ଲଢ଼ିଲେ ବାପାଙ୍କ ସମ୍ମାନ ହାନି ହବନି?
ବଟ୍ ଅଲଗା ଜାଗାରେ ଲଢୁଛି ମୋ ନିଜର ଫିଲ୍ଡ ତିଆରି କରିକି। ସେଠି ବାପାଙ୍କର ରୋଲ ନାହିଁ କି ଭାଇର ରୋଲ ନାହିଁ କି କାହାର ରୋଲ ନାହିଁ। ହଁ, ଯଦି କଂଗ୍ରେସ ହେଲା ତ କଂଗ୍ରେସର ରୋଲ ଅଛି, ଯଦି ବିଜେପି ହେଲା ତ ବିଜେପିର ରୋଲ ଅଛି, ଯଦି ବିଜେଡି ହେଲା ବିଜେଡିର।
ଓପନ୍ ଫର ଅଲ୍ ପ୍ଲାଟଫର୍ମ ଆପଣ?
ୟା, if ଯଦି ଜଟଣୀ ନୁହଁ, I am open for all platform.
Okay, ଆପଣ ଶୁଣୁଥିଲେ ସିଦ୍ଧାର୍ଥ ରାଉତରାୟଙ୍କ କଥା। 24 ଇଲେକ୍ସନ ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଉଛନ୍ତି। ଯେମିତି ପରୀକ୍ଷା ଆସିବା ପୂର୍ବରୁ ସବୁ ପିଲା ପ୍ରସ୍ତୁତ ହୁଅନ୍ତି, ସେଇଭଳି ସେ ପ୍ରସ୍ତୁତ ହେଉଛନ୍ତି। ହେଲେ ଏବେ ବି ସେ ସସ୍ପେନ୍ସ ରଖିଛନ୍ତି, କେଉଁଠୁ ଲଢ଼ିବେ, କେଉଁଠି ତାଙ୍କ ଟିମ୍ କାମ କରୁଛି। ଆଗାମୀ ଦିନରେ ସେ କଥା ଜଣାପଡ଼ିବ।